କଏଦୀ ସାଜିଛି କୁକୁଡ଼ା, ଜେଲରେ ଭୋଗୁଛି କାରାଦଣ୍ଡ। ହଁ ଦର୍ଶକ ବନ୍ଧୁ, ଖବରଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଦମ ସତ୍ୟ। କାରାଗାରରେ କଏଦୀ ସାଜିଛନ୍ତି ଦୁଇଟି ଗଞ୍ଜା। 25 ଦିନ ଧରି ଜେଲର ଚାରିକାନ୍ଥ ଭିତରେ ରାତି ବିତାଉଛନ୍ତି ଏହି କୁକୁଡ଼ା। ଜୁଆ ଖେଳ ଅଭିଯୋଗରେ ଏହି ଗଞ୍ଜା ଦ୍ୱୟକୁ ମିଳିଛି ଜେଲ ଦଣ୍ଡ। ଏମିତି ଏକ ଘଟଣା ଘଟିଛି ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାରେ। ସୂଚନା ମୁତାବକ, ତେଲେଙ୍ଗାନାର ଖମ୍ମମ ଜିଲ୍ଲାରେ ଜୁଆ ଖେଳ ଚାଲିଥିବା ବେଳେ ଚଢ଼ାଉ କରିଥିଲା ସ୍ଥାନୀୟ ପୋଲିସ। ଏହି ଘଟଣାରେ କିଛି ଜୁଆଡ଼ିଙ୍କୁ ଗିରଫ କରାଯାଇଥିବା ବେଳେ ବାଜିରେ ଲାଗିଥିବା ଗଞ୍ଜାଙ୍କୁ ଅଟକ ରଖିଥିଲା ପୋଲିସ। ଜୁଆ ଖେଳ ମାମଲାରେ ପ୍ରମାଣ ସ୍ୱରୂପ ଦୁଇ ଗଞ୍ଜାଙ୍କୁ ପୋଲିସ ଅଟକ ରଖିଥିଲା। ତେବେ ପରବର୍ତ୍ତୀ ସମୟରେ ଅଭିଯୁକ୍ତମାନେ ଜାମିନରେ ଖସିଯାଇଥିବା ବେଳେ ଏହି ଗଞ୍ଜା ଦୁଇଟି ଜେଲରେ ରହିଯାଇଛନ୍ତି। କାରଣ ଜାମିନରେ ଖସିଥିବା କୌଣସି ବି ଅଭିଯୁକ୍ତ ଗଞ୍ଜାଙ୍କ ଉପରେ ନିଜର ଅଧିକାର ସାବ୍ୟସ୍ତ କରିନଥିଲେ କିମ୍ବା ମୁକୁଳାଇବାକୁ ପରେ ଜେଲକୁ ଆସିନଥିଲେ। ସେପଟେ ଏହି ଗଞ୍ଜା ଦୁଇଟିକୁ ମାମଲାର ଶୁଣାଣି ପରେ ହିଁ ଛଡ଼ାଯାଇପାରିବ ବୋଲି ପୋଲିସ କହିଛି। ଗଞ୍ଜାମାନଙ୍କୁ ଛାଡ଼ିବାର ଆଦେଶ ଆସିବା ପରେ ଏମାନଙ୍କର ନିଲାମୀ ହେବ। ଯେଉଁ ବ୍ୟକ୍ତି ଅଧିକ ଟଙ୍କାରେ ଏମାନଙ୍କୁ କିଣିବେ, ତାଙ୍କୁ ଗଞ୍ଜା ଦୁଇଟି ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ police. Bureau report, Nandighosh digital.